ନମସ୍କାର। ଏ କିଛି ଦିନ ତଳର ଖବର। ଢେଙ୍କାନାଳ ଜିଲ୍ଲାର ଜଣେ ମହିଳା ଅତି ଅସହାୟ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁବରଣ କଲେ। କାରଣ ହେଲା, ଦରକାର ବେଳେ ତାଙ୍କୁ ବୋତଲେ ରକ୍ତ ମିଳିପାରିଲା ନାହିଁ। ଠିକଣା ସମୟରେ ରକ୍ତ ଦିଆଯାଇଥିଲେ ହୁଏତ ତାଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ରକ୍ତର ଅଭାବରେ ଜଣଙ୍କର ଜୀବନ ଚାଲିଯିବା ଏ ଖବର ଆମମାନଙ୍କ ମନରେ କ'ଣ କିଛି ବି ପ୍ରତିକ୍ରିୟା ସୃଷ୍ଟି କରେନି? ଜଣେ ମଣିଷ ପାଇଁ ଆଉ ଜଣେ ମଣିଷ ରକ୍ତଦାନ କରିବାକୁ ଆଗେଇ ଆସିବନି ତ କରିବ କିଏ? ରକ୍ତର ଅଭାବ ପୂରଣ ହେବ କେମିତି? ରକ୍ତର ବିକଳ୍ପ କେବଳ ରକ୍ତ। ହଁ, ବୁନ୍ଦାଏ ରକ୍ତ ଏକ ଅମୂଲ୍ୟ ଜୀବନର ରକ୍ଷକ। ବୁନ୍ଦାଏ ରକ୍ତ ନୁହେଁ ତ ଯେମିତି ବୁନ୍ଦାଏ ଜୀବନ। ଆମ ରାଜ୍ୟର ଜନସଂଖ୍ୟା ଆଜି 4 କୋଟି ଉପରେ। କିନ୍ତୁ ଜାଣିଛନ୍ତି, ଆମମାନଙ୍କ ଭିତରୁ ଯଦି 4 ଲକ୍ଷ ଲୋକ ବର୍ଷକୁ ଥରେ ମାତ୍ର ରକ୍ତ ଦେବାକୁ ଆଗେଇ ଆସନ୍ତେ, ତେବେ ହୁଏତ ରକ୍ତର ଅଭାବରେ ଜଣେ ବି ବ୍ୟକ୍ତି ଅକାଳରେ ମୃତ୍ୟୁବରଣ କରନ୍ତେ ନାହିଁ। ରାଜ୍ୟରେ ରକ୍ତର ଆବଶ୍ୟକତା, ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା, ରକ୍ତ ସଂଗ୍ରହ ଓ ଏହାର ବଣ୍ଟନ ନେଇ ପରିଚାଳନା ବ୍ୟବସ୍ଥା ଏବଂ ଏସବୁର କାର୍ଯ୍ୟକାରିତା ନେଇଥିବା ବିଭିନ୍ନ ସମସ୍ୟା ଉପରେ କନକ ଟିଭିର ବିଶେଷ ଉପସ୍ଥାପନା ବୁନ୍ଦାଏ ଜୀବନ। ରକ୍ତ ନିରାପତ୍ତା କଥା ଉଠିଲେ ଜାତୀୟ ସ୍ତରରେ ଏକ ହାରାହାରି ହିସାବ ରହିଛି। ସେହି ହିସାବ ଅନୁଯାୟୀ ଆମ ରାଜ୍ୟର ଜନସଂଖ୍ୟା ପାଇଁ ବର୍ଷକୁ ଆବଶ୍ୟକ ପଡ଼ିଥାଏ ପ୍ରାୟ 4 ଲକ୍ଷ ୟୁନିଟ୍ ରକ୍ତ। କିନ୍ତୁ ଏତେ ପରିମାଣରେ ରକ୍ତ ସଂଗ୍ରହ ଏବେ ବି ଏକ ସ୍ୱପ୍ନ ହୋଇ ରହିଛି। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ଉଦ୍ୟମ ଯୋଗୁଁ ବର୍ଷକୁ ବର୍ଷ ଅଧିକରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରୁଛି। କିନ୍ତୁ ସଂଗୃହୀତ ରକ୍ତ ଓ ଆବଶ୍ୟକତା ଭିତରେ ଏବେ ବି ଏକ ବଡ଼ ବ୍ୟବଧାନ ରହିଛି।
ରକ୍ତର ଆବଶ୍ୟକତା ଅନୁଭୂତ ହୁଏ ଯେତେବେଳେ ଜଣେ ରୋଗୀ ସଙ୍କଟାପନ୍ନ ପରିସ୍ଥିତିରେ ରକ୍ତହୀନତା ମଧ୍ୟକୁ ଗତି କରୁଥାନ୍ତି। ବିଭିନ୍ନ କାରଣରୁ ମଣିଷର ରକ୍ତ କ୍ଷୟ ଘଟିଥାଏ। ଦୁର୍ଘଟଣା ଓ ପ୍ରସୂତିଜନିତ ରକ୍ତସ୍ରାବ ତ ସାଧାରଣ କଥା। ପୁଣି ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର ତଥା ଥାଲାସେମିଆ ଭଳି ରୋଗରେ ପୀଡ଼ିତ ହୋଇ ମଧ୍ୟ ରକ୍ତ କ୍ଷୟ ହୋଇଥାଏ, ଯାହାଫଳରେ ମଣିଷ ଧୀରେ ଧୀରେ ଅଗ୍ରସର ହୁଏ ମରଣ ଆଡ଼କୁ। ତେଣୁ ଏସବୁ କ୍ଷେତ୍ରରେ କେବଳ ରକ୍ତ ହିଁ ଜୀବନଦାତା। ଆକଳନରୁ ଜଣାପଡ଼ିଛି, ଆମ ରାଜ୍ୟ ଓଡ଼ିଶାରେ ବର୍ଷକୁ 4 ଲକ୍ଷ ୟୁନିଟ୍ ରକ୍ତ ଆବଶ୍ୟକ। କିନ୍ତୁ ଏହି ଆବଶ୍ୟକତାର ମାତ୍ର 65 ଭାଗ ଭରଣା ହୋଇପାରୁଛି। ତେବେ ବାକି 35 ଭାଗ ଆସିବ କେଉଁଠୁ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ।
ଯେଉଁ ପରିମାଣରେ, ଯେଉଁ ତୀବ୍ରତାର ସହ ଆମେମାନେ ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସେଥିରେ ଗୋଟେ ଗ୍ୟାପ୍ ରହିଛି। ତେଣୁ ସେଇ ଯେଉଁ ଗ୍ୟାପ୍ଟା, ଯେଉଁ ତଫାତ ଅଛି, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ଚାଲିଛି। ଉଭୟ ରେଡ଼କ୍ରସ୍ ଏବଂ ସରକାରଙ୍କର ସହଭାଗିତାରେ ଆମେ ଭାବୁଛୁ ଯେ ଆଗାମୀ ଦିନରେ ତା ମଧ୍ୟ ପୂରଣ କରିପାରିବୁ।
4 କୋଟି ଲୋକଙ୍କ ଭିତରୁ କ'ଣ 3-4 ଲକ୍ଷ ଲୋକ ଏପରି ବାହାରିବେ ନାହିଁ, ଯେଉଁମାନେ କି ବର୍ଷକୁ ଥରେ ମାତ୍ର ଗୋଟିଏ ଗୋଟିଏ ବୋତଲ ରକ୍ତ ଦେଇପାରିବେ? କିନ୍ତୁ ସେମାନଙ୍କୁ ଅର୍ଗାନାଇଜ୍ କରିବାର ଆବଶ୍ୟକତା ଅଛି ଏବଂ ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ରେଡ଼କ୍ରସ୍, ସେଥିପାଇଁ ସରକାର, ସେଥିପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସମସ୍ତେ ମିଶିଲେ ଯାଇକି ଏ କଥା ହେଇପାରିବ, ଜଣେ ଏକା କରିପାରିବନି।
ଆମ ରାଜ୍ୟରେ ସରକାରୀ ସ୍ତରରେ ରେଡ୍କ୍ରସ୍ ଦ୍ୱାରା ରକ୍ତ ସଂଗ୍ରହ ଓ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଏହି ବିଭାଗର ଦୁର୍ବଳତା ପଦାକୁ ଆସିଛି। ହଁ, ଆବଶ୍ୟକତା ଅନୁପାତରେ ରକ୍ତଭଣ୍ଡାରର ଅଭାବ ରହୁଛି। ପ୍ରତ୍ୟେକ ଜିଲ୍ଲାରେ ରକ୍ତଭଣ୍ଡାର ଥାଇ ମଧ୍ୟ ଆବଶ୍ୟକ ସମୟରେ ରକ୍ତ ରୋଗୀଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ତ ଆକ୍ଚୁଆଲି ବ୍ଲଡ଼ ବ୍ୟାଙ୍କରେ ମେନ୍ ଜିନିଷ ହେଉଛି ଗାଡ଼ି ଆମର ରିକ୍ୱାର ହେଉଛି, କାରଣ ଗୋଟେ ଏସି ଭ୍ୟାନ୍ ଦରକାର, ଯେଉଁଟାକି ଆମେ କ୍ୟାରି କରିବା ପାଇଁ ଆମର ସବୁ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ନେଉଛୁ, ଆମର ଟିକେ ଅସୁବିଧା ହେଉଛି। ତ ଆମର ଗୋଟେ ନିହାତି ଗାଡ଼ି ଦରକାର। ଆଉ ଷ୍ଟାଫ୍ ତ ଯାହାହେଲେ ସର୍ଟେଜ୍ ହେଉଛି, ସେ ଅନୁସାରେ କାମ ଦରକାର।
ଏବେ କଥା ଉଠୁଛି, ଆବଶ୍ୟକ ପରିମାଣର ରକ୍ତ ରୋଗୀଙ୍କ ନିକଟରେ ପହଞ୍ଚିବ କିପରି?
ହଁ, ଏନେଇ ରେଡ୍କ୍ରସ୍ ଏବଂ ଅନ୍ୟାନ୍ୟ ସମାଜସେବୀ ଅନୁଷ୍ଠାନର ମଧ୍ୟ ଏକାନ୍ତ ପ୍ରୟୋଜନ। ସମସ୍ତଙ୍କ ମିଳିତ ସହଯୋଗରେ ରକ୍ତଦାନ କାର୍ଯ୍ୟ ଅଧିକରୁ ଅଧିକ ଫଳବତୀ ହୋଇପାରିବ।
ରକ୍ତ ସଂଗ୍ରହ ବ୍ୟବସ୍ଥାକୁ ସକ୍ରିୟ କରିବା ପାଇଁ ସବୁ ରାଜ୍ୟରେ ରେଡ୍କ୍ରସ୍ କାମ କରୁଛି। ସ୍ୱେଚ୍ଛାକୃତ ରକ୍ତଦାନକୁ ପ୍ରୋତ୍ସାହିତ କରିବା ସହ ରକ୍ତ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା ପାଇଁ ଆମ ରାଜ୍ୟରେ ରେଡ୍କ୍ରସ୍ ବିଭିନ୍ନ ପଦକ୍ଷେପ ନେଉଛି। 3ଟି ମେଡିକାଲ କଲେଜ ସହିତ ପ୍ରତ୍ୟେକ ଜିଲ୍ଲାରେ ରକ୍ତ ଭଣ୍ଡାର ରହିଛି। କିନ୍ତୁ ରକ୍ତ ସଂଗ୍ରହ ପାଇଁ ଆବଶ୍ୟକ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଏହି ସେବାର ସୁପରିଚାଳନା ନେଇ ଅନେକ ବାଧା ଓ ସମସ୍ୟା ରହିଛି। ତେଣୁ ଏସବୁ ସମସ୍ୟା ପ୍ରତି ନଜର ଦେବା ଆଉ ସେଗୁଡ଼ିକର ସମାଧାନର ରାସ୍ତା ବାହାର କରିବା ଜରୁରୀ ହୋଇପଡ଼ିଛି।
ଓଡ଼ିଶା ରେଡ୍କ୍ରସ୍ ସୋସାଇଟି ଦ୍ୱାରା ଅନୁମୋଦିତ ବହୁ ଅନୁଷ୍ଠାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିରମାନ ଆୟୋଜନ କରିଥାନ୍ତି। ସେଥିରୁ ସଂଗୃହୀତ ରକ୍ତ ଗଚ୍ଛିତ ରଖାଯାଏ ଏବଂ ଆବଶ୍ୟକ ସମୟରେ ରୋଗୀଙ୍କ ନିକଟରେ ତାହା ପହଞ୍ଚିଥାଏ। ତେବେ ଜଣେ ବ୍ୟକ୍ତିଙ୍କ ରକ୍ତ ଅନ୍ୟ ଜଣଙ୍କୁ ଦିଆଯିବା ପୂର୍ବରୁ ତାକୁ ଠିକ୍ ଭାବେ ପରୀକ୍ଷା କରାଯାଇଥାଏ।
ବ୍ଲଡ଼ କଲେକ୍ସନ୍ ହେଲା ପରେ ତାର ପ୍ରଥମେ ଗ୍ରୁପିଂ କ୍ରସ୍ ମ୍ୟାଚିଂ ହୁଏ। ତାପରେ 5ଟା ରୋଗ ପାଇଁ ତାର ଟେଷ୍ଟ କରାଯାଏ। ଗୋଟେ ହେଲା HIV AIDS, ତାପରେ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ଆଉ ଭିଡିଆରଏଲ୍ ଟେଷ୍ଟ ହୁଏ ଗନେରିଆ ସିଫିଲିସ୍ ପାଇଁକି ଏବଂ ମ୍ୟାଲେରିଆ ଟେଷ୍ଟ ହୁଏ। ତ ସବୁଟା ନେଗେଟିଭ୍ ବାହାରେ, ତାପରେ ତାକୁ ଗୋଟେ ରୋଗୀକି ଇସ୍ୟୁ ହୁଏ। ରୋଗୀ ଇସ୍ୟୁ ହେଲା ପରେ ସେ ତାକୁ ଗୋଟେ ବରଫ ପ୍ୟାକ୍ ଦେଇକରି ଆଇଦର ଥର୍ମୋକୋଲ୍ ପ୍ୟାକ୍ ନେଇକି ଯାଇକି ରୋଗୀ ପାଖରେ ପହଞ୍ଚିବ।
ରକ୍ତ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାକୁ ଅଧିକ ଫଳବତୀ କରିବା କ୍ଷେତ୍ରରେ କୋଲ୍ଡ ଚେନ୍ ଏବଂ ମୋବାଇଲ ଭ୍ୟାନ୍ ନିହାତି ଆବଶ୍ୟକ। କେବଳ ସେତିକି ନୁହେଁ, ରକ୍ତ ସଂଗ୍ରହ ଓ ରକ୍ତଦାନକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସେଣ୍ଟ୍ରାଲ ଡେଟାବେସ୍ର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଠି ରକ୍ତଦାତା, ରକ୍ତ ସଂଗ୍ରହ ଅନୁଷ୍ଠାନ ଏବଂ ରକ୍ତ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ମିଳିପାରୁଥିବ। ଏସବୁ ସହିତ ରାଜ୍ୟରେ ରକ୍ତ ସଂଗ୍ରହ ଅଭିଯାନକୁ ସବୁ ସମୟରେ ସକ୍ରିୟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ରେଡ୍କ୍ରସ୍ ସୋସାଇଟି, ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଏବଂ ସର୍ବୋପରି ଜନସାଧାରଣ ଏକାଠି ହୋଇ ଆଗେଇ ଆସିବା ଉଚିତ।
ରକ୍ତଦାନ ଏକ ମହତ ଦାନ। ଏହି ଅଭିଯାନରେ ସକ୍ରିୟ ରହିଛନ୍ତି ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେଗୁଡ଼ିକ ମଧ୍ୟରେ ଆଗଧାଡ଼ିରେ ରହିଛି ଆମ ଓଡ଼ିଶା। ରକ୍ତଦାନକୁ ଏକ ନିୟମିତ ବ୍ୟାପାରରେ ପରିଣତ କରି ଏହି ଅନୁଷ୍ଠାନ ରାଜ୍ୟରେ ଏକ ରକ୍ତର ବନ୍ୟା ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ସେ ସମ୍ପର୍କରେ ଜାଣିବା ଏହି ବିରତି ପରେ।